ହାଇ ଏଭ୍ରିୱାନ୍, ଆଜିକା ଲେକ୍ଚରରେ ଆମେ ଡିସ୍କସ୍ କରିବା ମାଇଟୋସିସ୍କୁ ଇକ୍ୱେସନାଲ୍ ଡିଭିଜନ୍ କାହିଁକି କୁହାଯାଏ ଆଉ ଇଣ୍ଟରଫେଜ୍କୁ ଯେଉଁ ତିନୋଟି ସବଫେଜ୍ରେ ଡିଭାଇଡ଼ କରାଯାଇଛି G1, S ଆଉ G2, ଏଇ ତିନୋଟି ସବଫେଜ୍ରେ କେଉଁ କେଉଁ ଇଭେଣ୍ଟସ୍ ଦେଖିବାକୁ ମିଳିଥାଏ ଯାହା ସାହାଯ୍ୟରେ ସେଲ୍ ତା'ର କଣ୍ଟେଣ୍ଟକୁ ଡବଲ୍ କରିଥାଏ, ଅର୍ଥାତ୍ କେଉଁ ସବଫେଜ୍ରେ କେଉଁ ସେଲ୍ ଅର୍ଗାନେଲିର ସିନ୍ଥେସିସ୍ ହେଇକି ଡୁପ୍ଲିକେସନ୍ ହେଇଥାଏ ତାକୁ ଦେଖିବା। ଆଉ ପ୍ରତ୍ୟେକ ସବଫେଜ୍ରେ ମାନେ G1, S ଆଉ G2ରେ କ୍ରୋମୋଜୋମ୍ କେଉଁ କେଉଁ ଫର୍ମରେ ପ୍ରେଜେଣ୍ଟ ଥାଏ, ମାନେ କ୍ରୋମୋଜୋମ୍ର ଅବସ୍ଥିତି କ'ଣ ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ତ ମୁଁ ଏଇଠି ପ୍ରଥମରୁ କ୍ଲିୟର କରିବା ପାଇଁ ଚାହୁଁଛି ତୁମମାନଙ୍କୁ, ଇଣ୍ଟରଫେଜ୍କୁ ଟୋଟାଲ୍ ତିନୋଟି ସବଫେଜ୍ରେ ଡିଭାଇଡ଼ କରାଯାଇଛି G1, S ଆଉ G2। ପଢ଼ିଛେ ଆମେ ପୂର୍ବ ଲେକ୍ଚରରେ। ଇଣ୍ଟରଫେଜ୍ରେ କ୍ରୋମୋଜୋମ୍ର ଡିକଣ୍ଡେନ୍ସଡ ଫର୍ମ ପ୍ରେଜେଣ୍ଟ ଥାଏ, ମାନେ କ୍ରୋମୋଜୋମ୍ ଖୋଲି ହେଇକି ପ୍ରେଜେଣ୍ଟ ଥାଏ। ବୁଝିହେଲା? ଆଉ କ୍ରୋମୋଜୋମ୍ର ଡିକଣ୍ଡେନ୍ସ ଫର୍ମକୁ ଆମେ କ'ଣ କହିଥାଉ? କ୍ରୋମାଟିନ୍। ଆଉ ଯେତେ ବି ନମ୍ବର ଅଫ୍ କ୍ରୋମାଟିନ୍ ପ୍ରେଜେଣ୍ଟ ଥାନ୍ତି ଇଣ୍ଟରଫେଜ୍ରେ ସେଲ୍ରେ, ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହେଇକି ଥାନ୍ତି, ଇଣ୍ଟରୱାଇଣ୍ଡ ହେଇକି ଥାନ୍ତି, ଉଲଝି ହେଇକି ଥାନ୍ତି, ଲାଇକ୍ ଏ ଉନ୍ ବୋଲ୍। ବୁଝିହେଲା? ଉନ୍ ବୋଲ୍ ଯେଉଁ ସୂତା ରହିଥାଏ, ଉନ୍ର ବୋଲ୍ ବୁଝିପାରୁଥିବ, ସେଇଭଳିଆ ସିଏ ଗୋଟେ ଗୁଚ୍ଛାରେ ପ୍ରେଜେଣ୍ଟ ଥାଏ ପରସ୍ପର ମଧ୍ୟରେ ଇଣ୍ଟରୱାଇଣ୍ଡ ହେଇକି ଯେତେ ବି କ୍ରୋମାଟିନ୍ ପ୍ରେଜେଣ୍ଟ ଥାନ୍ତି କେଉଁଠି? ଇଣ୍ଟରଫେଜ୍ରେ। ବୁଝିହେଲା? ଏଇଠି ମୁଁ କିନ୍ତୁ କ୍ରୋମୋଜୋମ୍କୁ କଣ୍ଡେନ୍ସଡ ଫର୍ମରେ ଦେଖାଇ ଦେଇଛି, ତୁମମାନେ କେମିତି ଭଲସେ ବୁଝିପାରିବ କନସେପ୍ଟକୁ ବୋଲିକି। ବୁଝିହେଲା? ମୁଁ ରିପିଟ୍ କରୁଛି, ଦେଖ, ଇଣ୍ଟରଫେଜ୍ରେ କ୍ରୋମୋଜୋମ୍ର କଣ୍ଡେନ୍ସଡ ଫର୍ମ ପ୍ରେଜେଣ୍ଟ ନଥାଏ, ଡିକଣ୍ଡେନ୍ସଡ ଫର୍ମ ପ୍ରେଜେଣ୍ଟ ଥାଏ, ମାନେ କ୍ରୋମୋଜୋମ୍ ଖୋଲି ହେଇକି ପ୍ରେଜେଣ୍ଟ ଥାନ୍ତି ଆଉ ପରସ୍ପର ମଧ୍ୟରେ ଇଣ୍ଟରୱାଇଣ୍ଡ ହେଇକି ଥାନ୍ତି, ଗୁଳେଇ ହେଇକି ଥାନ୍ତି। ବୁଝିହେଲା? ପରସ୍ପର ମଧ୍ୟରେ ଇଣ୍ଟରୱାଇଣ୍ଡ ହେଇକି ଥାନ୍ତି, ଉଲଝି ହେଇକି ଥାନ୍ତି, ଲାଇକ୍ ଏ ଉନ୍ ବୋଲ୍। ବୁଝିହେଲା? କିନ୍ତୁ ଏଇଠି ତୁମମାନଙ୍କୁ କନସେପ୍ଟ ଭଲସେ ବୁଝେଇବା ପାଇଁ ମୁଁ ଏଇଠି କ୍ରୋମୋଜୋମ୍କୁ କଣ୍ଡେନ୍ସଡ ଫର୍ମରେ ଦେଖେଇ ଦେଇଛି। ବୁଝିହେଲା? ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ କୁହାଯାଏ ବୋଲିକି ଷ୍ଟେଟମେଣ୍ଟ କେଉଁଠି ପ୍ରେଜେଣ୍ଟ ଅଛି? ଏମ୍ ଫେଜ୍ରେ। ବୁଝିହେଲା? କିନ୍ତୁ ଏଇଠି ଯେତେବେଳେ ମୁଁ ଡାଇଗ୍ରାମ ବନେଇ ଦେଇଛି, ତୁମେମାନେ ଏଇ ଡାଇଗ୍ରାମ ଗୁଡ଼ିକ ସାହାଯ୍ୟରେ ସେଇ ଷ୍ଟେଟମେଣ୍ଟକୁ ଇଜିଲି ବୁଝିପାରିବ ବୋଲି ମୋତେ ଲାଗିଲା, ସେଇଥିପାଇଁ ମୁଁ ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ କୁହାଯାଏ ଆଉ କାହିଁକି କୁହାଯାଏ ଏଇଠି ବୁଝେଇବା ପାଇଁ ଚେଷ୍ଟା କରିବି। ବୁଝିହେଲା? ତ ଯେଉଁ ସେଲ୍ ଡିଭାଇଡ୍ ହେବା ପାଇଁ ଆସେ ସେଇ ସେଲ୍କୁ କୁହାଯାଏ ପ୍ୟାରେଣ୍ଟ ସେଲ୍। ବୁଝିହେଲା? ଆଉ ସିଏ ଯେତେବେଳେ ସେଲ୍ ଡିଭିଜନରେ ଏଣ୍ଟର କରେ, ଫାର୍ଷ୍ଟ ଏଣ୍ଟର କରେ ଇଣ୍ଟରଫେଜ୍ରେ, ଇଣ୍ଟରଫେଜ୍ର ବି G1 ଫେଜ୍ରେ। ବୁଝିହେଲା? ଆଉ ଆମେ ପଢ଼ିଥିଲେ ଯେଉଁ ସେଲ୍ ଡିଭାଇଡ୍ ହେବା ପାଇଁ ଆସେ ତା ମଧ୍ୟରେ କ୍ରୋମୋଜୋମ୍ ମୋନାଡ ଫର୍ମରେ ପ୍ରେଜେଣ୍ଟ ଥାଏ। ମୋନାଡ କ୍ରୋମୋଜୋମ୍ କହିଲେ କ'ଣ? ଯେଉଁ କ୍ରୋମୋଜୋମ୍ରେ ଗୋଟିଏ କ୍ରୋମାଟିଡ୍ ପ୍ରେଜେଣ୍ଟ ଥାଏ ସେଇ କ୍ରୋମୋଜୋମ୍କୁ କୁହାଯାଏ ମୋନାଡ କ୍ରୋମୋଜୋମ୍, ଆଉ ଯେଉଁ କ୍ରୋମୋଜୋମ୍ରେ ଦୁଇଟି କ୍ରୋମାଟିଡ୍ ପ୍ରେଜେଣ୍ଟ ଥାନ୍ତି ତାକୁ କୁହାଯାଏ ଡାୟାଡ କ୍ରୋମୋଜୋମ୍। ବୁଝିହେଲା? ତ ଯେତେବେଳେ ବି ଗୋଟେ ସେଲ୍ ଡିଭାଇଡ୍ ହେବା ପାଇଁ ଆସେ ତା ମଧ୍ୟରେ କ୍ରୋମୋଜୋମ୍ ମୋନାଡ ଫର୍ମରେ ପ୍ରେଜେଣ୍ଟ ଥାଏ, ମାନେ ଗୋଟେ କ୍ରୋମୋଜୋମ୍ରେ ଗୋଟେ କ୍ରୋମାଟିଡ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ତ ଆମେ ଏଇଠି ଗୋଟେ ଡିପ୍ଲଏଡ୍ ପ୍ୟାରେଣ୍ଟ ସେଲ୍କୁ ଏଜ୍ୟୁମ୍ କରିବା। ବୁଝିହେଲା? ତ ଇଏ ଏକ ଡିପ୍ଲଏଡ୍ ସେଲ୍ ଆଉ ଇଏ ସେଲ୍ ଡିଭାଇଡ୍ କରିବା ପାଇଁ ଆସିଛି, ସେଲ୍ ଡିଭିଜନ କରିବା ପାଇଁ ଆସିଛି। ବୁଝିହେଲା? ତ ଇଏ ହେଇଗଲା ଗୋଟେ ଡିପ୍ଲଏଡ୍ ପ୍ୟାରେଣ୍ଟ ସେଲ୍। ଇଏ ସେଲ୍ ଡିଭିଜନରେ ଏଣ୍ଟର କଲା। ଆଉ ଏଜ୍ୟୁମ୍ କରିବା ଆମେ ଏଇଠି ଏଇ ଡିପ୍ଲଏଡ୍ ପ୍ୟାରେଣ୍ଟ ସେଲ୍ରେ ନମ୍ବର ଅଫ୍ କ୍ରୋମୋଜୋମ୍ କେତେ ଅଛନ୍ତି? 2। ବୁଝିହେଲା? ଏଇଟା ଗୋଟେ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍। ବୁଝିହେଲା? ମୁଁ ବାରମ୍ବାର ରିପିଟ୍ କରିକି କହୁଛି, କ୍ରୋମୋଜୋମ୍ର କଣ୍ଡେନ୍ସଡ ଫର୍ମ ପ୍ରେଜେଣ୍ଟ ନଥାଏ ଇଣ୍ଟରଫେଜ୍ରେ। ମୁଁ ଏଇଠି କନସେପ୍ଟ ଭଲସେ ବୁଝାଇବା ପାଇଁ ତୁମମାନଙ୍କୁ ଦେଖାଇ ଦେଇଛି। କ୍ରୋମୋଜୋମ୍ର ଡିକଣ୍ଡେନ୍ସଡ ଫର୍ମ ପ୍ରେଜେଣ୍ଟ ଥାଏ ଇଣ୍ଟରଫେଜ୍ରେ, ଆଉ ସେ କ୍ରୋମୋଜୋମ୍ର ଡିକଣ୍ଡେନ୍ସଡ ଫର୍ମକୁ କୁହାଯାଏ କ୍ରୋମାଟିନ୍। ବୁଝିହେଲା? ଆଉ ଯେତେ ବି କ୍ରୋମାଟିନ୍ ପ୍ରେଜେଣ୍ଟ ଥାନ୍ତି ଇଣ୍ଟରଫେଜ୍ରେ ସେଗୁଡ଼ିକ ପରସ୍ପର ମଧ୍ୟରେ ଉଲଝି ହେଇକି ଥାନ୍ତି, ଇଣ୍ଟରୱାଇଣ୍ଡ ହେଇକି ଥାନ୍ତି, ଛନ୍ଦି ହେଇକି ଗୁଡ଼େଇ ଘାଣ୍ଟି ହେଇକି ପରସ୍ପର ମଧ୍ୟରେ ଥାନ୍ତି, ଲାଇକ୍ ଏ ଉନ୍ ବୋଲ୍। ବୁଝିହେଲା? ତ ଏଇ ଡିପ୍ଲଏଡ୍ ପ୍ୟାରେଣ୍ଟ ସେଲ୍ରେ ଦୁଇଟି କ୍ରୋମୋଜୋମ୍ ଅଛନ୍ତି, ମୋନାଡ ଫର୍ମରେ ପ୍ରେଜେଣ୍ଟ ଅଛନ୍ତି। ଇଏ ସେଲ୍ ଡିଭିଜନରେ ଏଣ୍ଟର କଲା, ଫାର୍ଷ୍ଟ G1 ଫେଜ୍ରେ ଏଣ୍ଟର କଲା। G1 ଫେଜ୍ରେ ବି କ୍ରୋମୋଜୋମ୍ ମୋନାଡ ଫର୍ମରେ ହିଁ ପ୍ରେଜେଣ୍ଟ ଥାନ୍ତି। ପ୍ୟାରେଣ୍ଟ ସେଲ୍ରେ ଯେଉଁ ଟାଇପ୍ର କ୍ରୋମୋଜୋମ୍ ଯେଉଁ ଫର୍ମରେ ପ୍ରେଜେଣ୍ଟ ଥାନ୍ତି, G1 ଫେଜ୍ରେ ବି କ୍ରୋମୋଜୋମ୍ ସେଇ ଫେଜ୍ରେ ହିଁ, ସେଇ ଫର୍ମରେ ହିଁ ପ୍ରେଜେଣ୍ଟ ଥାନ୍ତି। ବୁଝିହେଲା? ତ G1 ଫେଜ୍ରେ କ'ଣ ହେଇଥାଏ ତାହେଲେ? ଯେତେ ବି ସେଲ୍ ଅର୍ଗାନେଲି ପ୍ରେଜେଣ୍ଟ ଥାନ୍ତି ସାଇଟୋପ୍ଲାଜମରେ, ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲିର ସିନ୍ଥେସିସ୍ ହେଇଯାଇଥାଏ କେଉଁଠି? G1 ଫେଜ୍ରେ। ବୁଝିହେଲା? ଇଣ୍ଟରଫେଜ୍ରେ ସେଲ୍ କ'ଣ କରିଥାଏ? ସେଲ୍ ଗ୍ରୋଥ୍ କରିଥାଏ, ତାର କଣ୍ଟେଣ୍ଟକୁ ଡବଲ୍ କରିଥାଏ। ବୁଝିହେଲା? ତ ଇଣ୍ଟରଫେଜ୍ରେ ସିଏ କ'ଣ କରେ? ଯେତେ ବି ସେଲ୍ ଅର୍ଗାନେଲି ଥାନ୍ତି ଆଉ ଜେନେଟିକ୍ ମେଟେରିଆଲ ଥାନ୍ତି, ତାଙ୍କୁ ଡବଲ୍ କରିଥାଏ, ସିନ୍ଥେସିସ୍ କରିକି ଡୁପ୍ଲିକେଟ୍ କରିଥାଏ। ବୁଝିହେଲା? ତ ସାଇଟୋପ୍ଲାଜମରେ ଯେତେ ବି ସେଲ୍ ଅର୍ଗାନେଲି ପ୍ରେଜେଣ୍ଟ ଥାନ୍ତି, ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲିର ସିନ୍ଥେସିସ୍ ହେଇକି ଡୁପ୍ଲିକେସନ୍ ହେଇଯାଇଥାଏ G1 ଫେଜ୍ରେ। ବୁଝିହେଲା? ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲି ସିନ୍ଥେସିସ୍ ହେଇଯାଆନ୍ତି G1 ଫେଜ୍ରେ। ବୁଝିହେଲା? ତ ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲିର ସିନ୍ଥେସିସ୍ କଲା ମାନେ ଏଇଠି G1 ଫେଜ୍ରେ କ'ଣ ହେଇଛି? ସେଲ୍ ଗ୍ରୋଥ୍ ହେଇଛି। ବୁଝିହେଲା? ତାପରେ ଆସିଲା ଏସ୍ ଫେଜ୍। ଏସ୍ ଫେଜ୍ରେ ଆମେ ସମସ୍ତେ ଜାଣିଛେ DNA replication ହେଇଥାଏ। ଆଉ DNA replication କେଉଁଠି ହେଇଥାଏ? DNA କ'ଣ? Genetic material. Genetic material କେଉଁଠି ଥାଏ? ନ୍ୟୁକ୍ଲିୟସରେ। ତ DNA replication ବି କେଉଁଠି ହେବ? ନ୍ୟୁକ୍ଲିୟସରେ। DNA replication ହେଇଥାଏ ମାନେ DNAର ଆଉ ଗୋଟେ କପି ତିଆରି ହେଇଯାଏ, ଯାହାକୁ ଆମେ କ'ଣ କହିଥାଉ? ରେପ୍ଲିକେଟେଡ୍ ଥ୍ରେଡ୍। ମୁଁ ଭଲ ଭାବରେ ବୁଝେଇଥିଲି ପୂର୍ବ ଲେକ୍ଚରରେ। ବୁଝିହେଲା? ତ DNA replication କେଉଁଠି ହେଇଥାଏ? ଏସ୍ ଫେଜ୍ରେ। ବୁଝିହେଲା? ତ ଏସ୍ ଫେଜ୍ରେ ଯଦି DNA replication ହେବ, ତାହେଲେ ଏମାଉଣ୍ଟ ଅଫ୍ DNA କ'ଣ ହେଇଯିବ? ଡବଲ ହେଇଯିବ। ଦେଖ, ଏଇଠି ଗୋଟିଏ କ୍ରୋମାଟିଡ୍ ଥିଲା, ଏଇ ଗୋଟେ କ୍ରୋମାଟିଡ୍ର ଆଉ ଗୋଟିଏ କପି ତିଆରି ହେଇଯାଇଛି, DNAର ଆଉ ଗୋଟିଏ କପି ତିଆରି ହେଇଯାଇଛି, ଯାହାକୁ ଆମେ କ'ଣ କହିଥାଉ? ରେପ୍ଲିକେଟେଡ୍ ଥ୍ରେଡ୍। ବୁଝିହେଲା? ତ ଏସ୍ ଫେଜ୍ରେ କ୍ରୋମୋଜୋମ୍ କେଉଁ ଫର୍ମରେ ପ୍ରେଜେଣ୍ଟ ଥାଏ? ଡାୟାଡ୍ ଫର୍ମରେ। ବୁଝିହେଲା? ଏଇଟା ଗୋଟିଏ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍। ଏଇ କ୍ରୋମୋଜୋମ୍ ଗୁଡ଼ିକରେ କ'ଣ ଦେଖିବାକୁ ମିଳୁଛି? DNAର ରେପ୍ଲିକେସନ୍ ହେଇଯାଇଛି, ଆଉ ଗୋଟିଏ ଗୋଟିଏ DNAର କପି ତିଆରି ହେଇଯାଇଛି, ଯାହାକୁ ଆମେ କହୁଛେ ରେପ୍ଲିକେଟେଡ୍ ଥ୍ରେଡ୍। ବୁଝିହେଲା? ଆଉ ଏ ପ୍ରତ୍ୟେକ କ୍ରୋମୋଜୋମ୍ରେ ଦେଖ, ଦୁଇଟି କ୍ରୋମାଟିଡ୍ ଦେଖିବାକୁ ମିଳୁଛନ୍ତି। ଗୋଟିଏ କପି ପୂର୍ବରୁ ଥିଲା କ୍ରୋମାଟିଡ୍ର, ଆଉ ଗୋଟିଏ କପିର କ'ଣ ହେଇଯାଇଛି ଏଇଠି? ସିନ୍ଥେସିସ୍ ହେଇଯାଇଛି। ବୁଝିହେଲା? ତ ଏଇଗୁଡ଼ିକ କ'ଣ? ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି କରି କ୍ରୋମାଟିଡ୍ ପ୍ରେଜେଣ୍ଟ ଅଛନ୍ତି, ମାନେ ଏଇ ଦୁଇଟି କ'ଣ? କ୍ରୋମୋଜୋମ୍ର ଡାୟାଡ୍ ଫର୍ମ। ବୁଝିହେଲା? ଆଉ ମୋନାଡ୍ ଫର୍ମରେ ଯେଉଁ ଆମାଉଣ୍ଟ ଅଫ୍ DNA present ଥାଏ, ଡାୟାଡ୍ ଫର୍ମରେ ତାହା ଡବଲ ହେଇଯାଇଥାଏ। ଆମେ ପୂର୍ବରୁ ପଢ଼ିଛେ। ତ ଏସ୍ ଫେଜ୍ରେ ଫାର୍ଷ୍ଟ ପଏଣ୍ଟ କ'ଣ? କ୍ରୋମାଟିଡ୍ ଡାୟାଡ୍ ଫର୍ମରେ କନଭର୍ଟ ହେଇଯାଏ, ମାନେ ଆମାଉଣ୍ଟ ଅଫ୍ DNA double ହେଇଯାଏ, DNA replication ହେଇଯାଏ। ବୁଝିହେଲା? ନ୍ୟୁକ୍ଲିୟସରେ ଆଉ କ'ଣ ହେଇଥାଏ? ସାଇଟୋପ୍ଲାଜମରେ ଯେଉଁ ସେଣ୍ଟ୍ରିଓଲ ପ୍ରେଜେଣ୍ଟ ଥାଏ, ସେଇ ସେଣ୍ଟ୍ରିଓଲର ବି ଡୁପ୍ଲିକେସନ୍ ହେଇଯାଇଥାଏ, ସେଣ୍ଟ୍ରିଓଲ ବି ସିନ୍ଥେସିସ୍ କରିଯାଏ। ବୁଝିହେଲା? ତାପରେ ହିଷ୍ଟୋନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଥାଏ। ସାଇଟୋପ୍ଲାଜମରେ ହିଷ୍ଟୋନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଯାଏ। ବୁଝିହେଲା? ତାପରେ ଟ୍ୟୁବୁଲିନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଯାଏ। ଟ୍ୟୁବୁଲିନ୍ ପ୍ରୋଟିନ୍ ଯାଇକି ଆଗକୁ ଏମ୍ ଫେଜ୍ରେ କଣ୍ଟ୍ରିବ୍ୟୁଟ୍ କରେ। ବୁଝିହେଲା? ଏମ୍ ଫେଜ୍ରେ ତାର କାମ ରହିଥାଏ। ତ ଏସ୍ ଫେଜ୍ରେ ଟ୍ୟୁବୁଲିନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଯାଏ। ବୁଝିହେଲା? ତ ଏସ୍ ଫେଜ୍ରେ ଟୋଟାଲ ଚାରୋଟି ପଏଣ୍ଟ ଆମକୁ ମନେ ରଖିବାର ଅଛି। DNA replication ହେଇଥାଏ, DNAର ଆଉ ଗୋଟିଏ କପି ତିଆରି ହେଇଯାଇଥାଏ। ବୁଝିହେଲା? ସେଣ୍ଟ୍ରିଓଲର ବି ଡୁପ୍ଲିକେସନ୍ ହେଇଯାଇଥାଏ ସାଇଟୋପ୍ଲାଜମରେ, ହିଷ୍ଟୋନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଯାଇଥାଏ, ଆଉ ଟ୍ୟୁବୁଲିନ୍ ପ୍ରୋଟିନ୍ର ବି ସିନ୍ଥେସିସ୍ ହେଇଯାଇଥାଏ। ବୁଝିହେଲା? ତାପରେ ସିଏ ଏସ୍ ଫେଜ୍ରେ ଏଇ ଇଭେଣ୍ଟସ୍ ଗୁଡ଼ିକୁ କମ୍ପ୍ଲିଟ୍ କଲା ପରେ ସିଏ ଏଣ୍ଟର କରିବ G2 ଫେଜ୍ରେ। ମାନେ ଦେଖ, ଏସ୍ ଫେଜ୍ରେ ବି ସିନ୍ଥେସିସ୍ ହେଉଛି କି ନାହିଁ? ହିଷ୍ଟୋନ୍ ପ୍ରୋଟିନ୍ର, ଟ୍ୟୁବୁଲିନ୍ ପ୍ରୋଟିନ୍ର, DNA ବି ରେପ୍ଲିକେସନ୍ ହେଉଛି, ସେଣ୍ଟ୍ରିଓଲ ବି ଡୁପ୍ଲିକେଟ୍ କରୁଛି, ମାନେ ସେଲ୍ ଗ୍ରୋଥ୍ ତ ଏସ୍ ଫେଜ୍ରେ ବି ଦେଖିବାକୁ ମିଳୁଛି। G1ରେ ବି ସେଲ୍ ଗ୍ରୋଥ୍ ହେଇଥିଲା, ଏସ୍ରେ ବି ସେଲ୍ ଗ୍ରୋଥ୍ ଦେଖିବାକୁ ମିଳିଲା। ବୁଝିହେଲା? ତାପରେ ଏସ୍ ଫେଜ୍ କମ୍ପ୍ଲିଟ୍ କରିକି ସିଏ ଏଣ୍ଟର କରିବ G2 ଫେଜ୍କୁ। ବୁଝିହେଲା? G2 ଫେଜ୍ରେ କ'ଣ କରିବ ସିଏ? Few remaining organelle are synthesized. ବୁଝିହେଲା? G1 ଫେଜ୍ରେ ସିଏ ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲିକୁ ଡୁପ୍ଲିକେଟ୍ କରିଥିଲା ସାଇଟୋପ୍ଲାଜମରେ, କିଛି ଅର୍ଗାନେଲି ରହିଯାଇଥିଲେ, ସେ G1 ଫେଜ୍ରେ ଡୁପ୍ଲିକେଟ୍ କରିପାରିନଥିଲେ। G2 ଫେଜ୍ରେ ସେ ରିମେନିଂ ସେଲ୍ ଅର୍ଗାନେଲି ଗୁଡ଼ିକ କ'ଣ କରିଥାନ୍ତି? ସିନ୍ଥେସିସ୍ କରିକି ଡୁପ୍ଲିକେଟ୍ କରିଥାନ୍ତି। ବୁଝିହେଲା? ଆଉ G2 ଫେଜ୍ରେ ବି କ୍ରୋମୋଜୋମ୍ ମୋନାଡ୍ ଫର୍ମରେ ହିଁ ଦେଖିବାକୁ ମିଳେ। ବୁଝିହେଲା? ଏସ୍ରେ ପ୍ୟାରେଣ୍ଟ ସେଲ୍ରେ ମୋନାଡ୍ ଫର୍ମରେ, G1ରେ ବି ମୋନାଡ୍ ଫର୍ମରେ ପ୍ରେଜେଣ୍ଟ ଥିଲେ କ୍ରୋମୋଜୋମ୍। ଏସ୍ ଫେଜ୍ରେ ଡାୟାଡ୍ ଫର୍ମ ହେଇଗଲା, DNA replication ହେଇଗଲା। G2ରେ ବି ଡାୟାଡ୍ କ୍ରୋମୋଜୋମ୍ ହିଁ ଦେଖିବାକୁ ମିଳନ୍ତି। ବୁଝିହେଲା? ଏଇଠି କେତୋଟି କ୍ରୋମୋଜୋମ୍ ଥିଲେ? ଦୁଇଟି ପ୍ୟାରେଣ୍ଟ ସେଲ୍ରେ। G1 ଫେଜ୍ରେ ଦୁଇଟି, ଏସ୍ ଫେଜ୍ରେ ଦୁଇଟି କ୍ରୋମୋଜୋମ୍, G2 ଫେଜ୍ରେ ଦୁଇଟି କ୍ରୋମୋଜୋମ୍। ବୁଝିହେଲା? ତ ଫ୍ୟୁ ରିମେନିଂ ଅର୍ଗାନେଲିର ସିନ୍ଥେସିସ୍ ହେଇଛି, ଡୁପ୍ଲିକେଟ୍ କରିଛନ୍ତି ସିନ୍ଥେସିସ୍ କରିକି, ମାନେ ଏଇଠି ବି ସେଲ୍ ଗ୍ରୋଥ୍ କରିଛି।
ବୁଝିହେଲା? ତ ଇଣ୍ଟରଫେଜ୍ରେ G1 ଫେଜ୍ରେ ବି ସେଲ୍ ଗ୍ରୋଥ୍ କରିଥାଏ, ଏସ୍ ଫେଜ୍ରେ ବି ସେଲ୍ ଗ୍ରୋଥ୍ କରିଥାଏ, G2 ଫେଜ୍ରେ ବି ସେଲ୍ ଗ୍ରୋଥ୍ କରିଥାଏ। ତେଣୁ କୁହାଯାଏ cell growth is a continuous process. ବୁଝିହେଲା? ଇଣ୍ଟରଫେଜ୍ର G1ରେ ବି, ଏସ୍ରେ ବି ଆଉ G2ରେ ବି ସେଲ୍ ଗ୍ରୋଥ୍ କରିଥାଏ। ତେଣୁ NCERTରେ ଷ୍ଟେଟମେଣ୍ଟ ଅଛି, cell growth is a continuous process. ବୁଝିହେଲା? ଇଣ୍ଟରଫେଜ୍ର ପ୍ରତ୍ୟେକ ସବ୍ ଫେଜ୍ରେ ସିଏ କ'ଣ କରିଥାଏ? ଗ୍ରୋଥ୍ କରିଥାଏ ସେଲ୍। ସେଇଥିପାଇଁ cell growth is a continuous process ବୋଲିକି ଲେଖା ହେଇଛି। ଏଇଠି ଦେଖ, G1 ଫେଜ୍ରେ ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲିର ସିନ୍ଥେସିସ୍ ହେଇଥାଏ, ମାନେ ମ୍ୟାକ୍ସିମମ୍ କାମ କେଉଁଠି ହେଇଥାଏ? G1ରେ। ଯଦି ମ୍ୟାକ୍ସିମମ୍ କାମ G1ରେ ହେଉଛି, ମ୍ୟାକ୍ସିମମ୍ ଅର୍ଗାନେଲିର ସିନ୍ଥେସିସ୍ ଯଦି G1ରେ ହେଉଛି, ତାହେଲେ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍ର ମ୍ୟାକ୍ସିମମ୍ ଟାଇମ୍ G1 ଫେଜ୍ରେ ଖର୍ଚ୍ଚ ହେବ। ବୁଝିହେଲା? ତାପରେ ଏସ୍ ଫେଜ୍ରେ, ତାପରେ G2 ଫେଜ୍ରେ। ଅର୍ଥାତ୍ G2 ଫେଜ୍ରେ ସବୁଠୁ କମ୍ କାମ ହେଇଥାଏ। ତେଣୁ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍ର ସବୁଠୁ କମ୍ ସମୟ ଖର୍ଚ୍ଚ ହେଇଥାଏ, ମିନିମମ୍ ଟାଇମ୍ ଖର୍ଚ୍ଚ ହେଇଥାଏ G2ରେ। ବୁଝିପାରୁଛ ନା? ଡ୍ୟୁରେସ୍ ମାନେ ଇଣ୍ଟରଫେଜ୍ରେ ଯେତିକି ବି ସମୟ ଲାଗିଥାଏ, ତାକୁ କୁହାଯାଏ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍। ଆଉ ସେଇ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍ର ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ ହେଇଥାଏ G1ରେ, ତାଠୁ କମ୍ ଟାଇମ୍ ସ୍ପେଣ୍ଡ ହେଇଥାଏ ଏସ୍ରେ, ସବୁଠୁ କମ୍ ଟାଇମ୍ ସ୍ପେଣ୍ଡ ହେଇଥାଏ G2 ଫେଜ୍ରେ। ମାନେ ଟାଇମ୍ ଟେକେନ୍ ଯଦି ଆମେ ଦେଖିବା, ତାହେଲେ G1ରେ ମ୍ୟାକ୍ସିମମ୍ ଟାଇମ୍ ଖର୍ଚ୍ଚ ହେଉଛି, ଏସ୍ରେ ତାଠୁ କମ୍, G2ରେ ମିନିମମ୍ ଟାଇମ୍ ଖର୍ଚ୍ଚ ହେଉଛି। ଆଶା କରୁଛି ବୁଝିପାରିଥିବ। ତାପରେ ଦେଖ, ପ୍ୟାରେଣ୍ଟ ସେଲ୍ରେ ଆମେ ଯଦି ଦେଖିବା, ନମ୍ବର ଅଫ୍ କ୍ରୋମୋଜୋମ୍ କେତୋଟି ଅଛନ୍ତି? ଦୁଇଟି। ବୁଝିଲା? ଦେଖ, ନମ୍ବର ଅଫ୍ କ୍ରୋମୋଜୋମ୍ ଆମେ ଯଦି ଦେଖିବା, ପ୍ୟାରେଣ୍ଟ ସେଲ୍ରେ କେତେ ଅଛନ୍ତି? ଦୁଇ। ଆଉ number of chromatid in each chromosome ଯଦି ଆମେ ଦେଖିବା, କେତେ ଅଛନ୍ତି? ୱାନ୍। କାହିଁକି ନା କ୍ରୋମୋଜୋମ୍ ମୋନାଡ ଫର୍ମରେ ପ୍ରେଜେଣ୍ଟ ଥାନ୍ତି। ଆଉ ମୋନାଡ ଫର୍ମରେ କ୍ରୋମୋଜୋମ୍, ଯେଉଁ ମୋନାଡ କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାନ୍ତି, ମୋନାଡ କ୍ରୋମୋଜୋମ୍ରେ କେତୋଟି କ୍ରୋମାଟିଡ୍ ଦେଖିବା ପାଇଁ ମିଳନ୍ତି? ପ୍ରତ୍ୟେକ କ୍ରୋମୋଜୋମ୍ରେ ଗୋଟିଏ। ବୁଝିହେଲା? ତ number of chromatid in each chromosome, one chromosome କେତେ? ୱାନ୍ ଇନ୍ ପ୍ୟାରେଣ୍ଟ ସେଲ୍। ବୁଝିହେଲା? ତାପରେ ପ୍ୟାରେଣ୍ଟ ସେଲ୍ ମାନେ ଡିପ୍ଲଏଡ୍ ପ୍ୟାରେଣ୍ଟ ସେଲ୍ରେ ଯେତେବେଳେ କ୍ରୋମୋଜୋମ୍ ମୋନାଡ ଫର୍ମରେ ପ୍ରେଜେଣ୍ଟ ଥାଏ, ସେତେବେଳେ ତାର ଆମାଉଣ୍ଟ ଅଫ୍ ଡିଏନ୍ଏକୁ କେତେ ଲେଖାଯାଏ? 2C। ବୁଝିହେଲା? ତ ଆମେ ପ୍ୟାରେଣ୍ଟ ସେଲ୍ରେ ବି ଏଇଭଳିଆ ତିନୋଟି ନମ୍ବର ଦ୍ୱାରା ସିକ୍ୱେନ୍ସରେ ଆମେ କ'ଣ କରିଛେ? ନମ୍ବର ଅଫ୍ କ୍ରୋମୋଜୋମ୍କୁ, number of chromatid in one chromosome ଆଉ ଆମାଉଣ୍ଟ ଅଫ୍ ଡିଏନ୍ଏକୁ ରିପ୍ରେଜେଣ୍ଟ କରିଛେ। ଦେଖ, G1 ଫେଜ୍ରେ ବି ଏଇଭଳିଆ ତିନୋଟି, ଦୁଇଟି ନମ୍ବର ଆଉ 2C, 4C, ଏଇଭଳିଆ ତିନୋଟି ଜିନିଷ ଦ୍ୱାରା ଆମେ କ'ଣ କରିଛେ? Number of chromosome, number of chromatid in one chromosome ଆଉ ଆମାଉଣ୍ଟ ଅଫ୍ ଡିଏନ୍ଏକୁ ରିପ୍ରେଜେଣ୍ଟ କରିଛେ। ଠିକ୍ ସେହିପରି ଏସ୍ ଫେଜ୍ରେ ବି ଆମେ ରିପ୍ରେଜେଣ୍ଟ କରିଛେ, G2 ଫେଜ୍ରେ ବି ରିପ୍ରେଜେଣ୍ଟ କରିଛେ ଆଉ ଆଫ୍ଟର ମାଇଟୋସିସ୍ ବି ଆମେ ରିପ୍ରେଜେଣ୍ଟ କରିଛେ ଡଟର ସେଲ୍ରେ। ବୁଝିହେଲା? ତ ଫାର୍ଷ୍ଟ ନମ୍ବରଟି ରିପ୍ରେଜେଣ୍ଟ କରୁଛି ପ୍ରତ୍ୟେକ ଫେଜ୍ରେ କ'ଣ? ନମ୍ବର ଅଫ୍ କ୍ରୋମୋଜୋମ୍କୁ। ସେକେଣ୍ଡ ନମ୍ବରଟି ରିପ୍ରେଜେଣ୍ଟ କରୁଛି number of chromatid in one କ୍ରୋମୋଜୋମ୍କୁ ଆଉ ଥାର୍ଡ ଯେଉଁ 2C 4C ଲେଖା ହେଇଛି, ସିଏ ରିପ୍ରେଜେଣ୍ଟ କରୁଛି ଆମାଉଣ୍ଟ ଅଫ୍ ଡିଏନ୍ଏକୁ ସେଲ୍ରେ। ବୁଝିହେଲା? ତ ପ୍ୟାରେଣ୍ଟ ସେଲ୍ରେ ଯଦି ଆମେ ଦେଖିବା, ନମ୍ବର ଅଫ୍ କ୍ରୋମୋଜୋମ୍ କେତେ? 2। Number of chromatid in one chromosome 1, କାହିଁକି ନା ମୋନାଡ କ୍ରୋମୋଜୋମ୍ ଫର୍ମରେ ପ୍ରେଜେଣ୍ଟ ଅଛନ୍ତି। ମୋନାଡ କ୍ରୋମୋଜୋମ୍ରେ ପ୍ରତ୍ୟେକ କ୍ରୋମୋଜୋମ୍ରେ ଗୋଟିଏ କ୍ରୋମାଟିଡ୍ ପ୍ରେଜେଣ୍ଟ ଥାନ୍ତି। ଆଉ parent cell amount of DNA କେତେ ଅଛି? 2C, କାହିଁକି ନା ଏହା ଏକ ଡିପ୍ଲଏଡ୍ ସେଲ୍ ଅଟେ। G1 ଫେଜ୍ରେ ଯଦି ଦେଖିବା, ନମ୍ବର ଅଫ୍ କ୍ରୋମୋଜୋମ୍ 2। ବୁଝିହେଲା? ତାପରେ number of chromatid in each chromosome 1, କାହିଁକି ନା ମୋନାଡ ଫର୍ମରେ ହିଁ ପ୍ରେଜେଣ୍ଟ ଅଛି। DNA amount 2C। ବୁଝିହେଲା? ଡିପ୍ଲଏଡ୍ ସେଲ୍ ଅଟେ। ଏସ୍ ଫେଜ୍ରେ ଯଦି ଦେଖିବା, ନମ୍ବର ଅଫ୍ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍, ଏଇଟା ଗୋଟିଏ chromosome, 2। Number of chromatid in each chromosome 2। ଏଇଟା ଗୋଟିଏ କ୍ରୋମାଟିଡ୍, ଏଇଟା ଗୋଟିଏ କ୍ରୋମାଟିଡ୍, ଏଇଟା ଗୋଟିଏ କ୍ରୋମାଟିଡ୍, ଏଇଟା ଗୋଟିଏ କ୍ରୋମାଟିଡ୍। ବୁଝିହେଲା? ଇଚ୍ କ୍ରୋମୋଜୋମ୍ରେ କ୍ରୋମାଟିଡ୍ କେତେ ଅଛନ୍ତି? କେତେ ନମ୍ବର ଅଫ୍ କ୍ରୋମାଟିଡ୍? ଦୁଇ ନମ୍ବର ଅଫ୍ କ୍ରୋମାଟିଡ୍ ଅଛନ୍ତି, କାହିଁକି ନା ଏଠାରେ ଡିଏନ୍ଏର ରେପ୍ଲିକେସନ୍ ହେଇଗଲା, କ୍ରୋମାଟିଡ୍ର ଆଉ ଗୋଟିଏ କପି ତିଆରି ହେଇଗଲା କିମ୍ବା ଡିଏନ୍ଏର ଆଉ ଗୋଟିଏ କପି ତିଆରି ହେଇଗଲା, ଯାହାକୁ ଆମେ ରେପ୍ଲିକେଟେଡ୍ ଥ୍ରେଡ୍ ବୋଲିକି କହୁଛେ। ତ ଯଦି ତାମାନେ ଏଇଠି ମୋନାଡ ଫର୍ମରୁ କ୍ରୋମୋଜୋମ୍ ଡାୟାଡ୍ ଫର୍ମରେ କନଭର୍ଟ ହେଇଗଲା। ଆଉ ଡାୟାଡ୍ ଫର୍ମରେ କନଭର୍ଟ ହେଇଗଲା ମାନେ, ଡିଏନ୍ଏର ରେପ୍ଲିକେସନ୍ ହେଇଗଲା ମାନେ ଆମାଉଣ୍ଟ ଅଫ୍ ଡିଏନ୍ଏ ବି କ'ଣ ହେଇଗଲା? ଡବଲ ହେଇଗଲା। ଅର୍ଥାତ୍ ଏଇଠି 2C amount of DNA ଥିଲା, ଏଇଠି କେତେ ଆମାଉଣ୍ଟ ଅଫ୍ ଡିଏନ୍ଏ ହେଇଯିବ? 2Cର ଡବଲ ମାନେ 4C amount of DNA।
ବୁଝିହେଲା? ତାପରେ ଦେଖ G2, ଯେଉଁଠି ମିନିମମ୍ ଟାଇମ୍ ଖର୍ଚ୍ଚ ହେଇଥାଏ ଡ୍ୟୁରେସନ୍ ଅଫ୍ ଇଣ୍ଟରଫେଜ୍ର। ଏଇଠି ଟୋଟାଲ କେତୋଟି କ୍ରୋମୋଜୋମ୍ ପ୍ରେଜେଣ୍ଟ ଅଛନ୍ତି? ଦୁଇଟି। Number of chromatid in each chromosome 2। ଏଇଟା ଗୋଟିଏ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍, ଏଇଟା ଗୋଟିଏ କ୍ରୋମୋଜୋମ୍। ତ ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି କ୍ରୋମାଟିଡ୍ ପ୍ରେଜେଣ୍ଟ ଅଛନ୍ତି G2 ଫେଜ୍ରେ। Amount of DNA 4C, dyad chromosome dyad ଫର୍ମରେ ପ୍ରେଜେଣ୍ଟ ଅଛନ୍ତି, ମାନେ ଆମାଉଣ୍ଟ ଅଫ୍ DNA କେତେ? 4C। ଆଶା କରୁଛି ବୁଝିପାରିଥିବ। ତ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା। G1, S ଆଉ G2 କ'ଣ କ'ଣ ଇଭେଣ୍ଟସ୍ ଘଟିଥାଏ ଭଲ ଭାବରେ ତୁମମାନେ ବୁଝିଗଲ। କେଉଁଠି କ'ଣ ହେଇଥାଏ, କେଉଁଠି DNA replication ହେଇଥାଏ, କେଉଁଠି histone protein, tubulin protein synthesis ହେଇଥାଏ, ସେଣ୍ଟ୍ରିଅଲର ଡୁପ୍ଲିକେସନ୍ କେଉଁଠି ହେଇଥାଏ, ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲି କେଉଁଠି ସିନ୍ଥେସିସ୍ କରିଥାନ୍ତି, ମିନିମମ୍ ୱାର୍କ କେଉଁଠି କେଉଁଠି ହେଇଥାଏ, ମ୍ୟାକ୍ସିମମ୍ ଟାଇମ୍ କେଉଁଠି ସ୍ପେଣ୍ଡ ହେଇଥାଏ, ଫ୍ୟୁ ଅର୍ଗାନେଲିର ସିନ୍ଥେସିସ୍ କେଉଁଠି ହେଇଥାଏ, ତୁମମାନେ ବୁଝିଗଲ। ତାପରେ କ'ଣ ହେବ? ଏମ୍ ଫେଜ୍ ହେବ। ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା, ସେଲ୍ ତାର କଣ୍ଟେଣ୍ଟକୁ ଡବଲ କରିନେଲା, ଜେନେଟିକ୍ ମେଟେରିଆଲକୁ ବି ଡବଲ କରିନେଲା ଆଉ ସେଲ୍ ଅର୍ଗାନେଲିକୁ ବି ଡବଲ କରିନେଲା। ତାପରେ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେବା ପରେ, ମାନେ ସେଲ୍ ତାର କଣ୍ଟେଣ୍ଟକୁ ଡବଲ କରିସାରିଲା ପରେ କ'ଣ କରିବ? ଏମ୍ ଫେଜ୍। ଏମ୍ ଫେଜ୍ କରୁଛି ମାନେ ମାଇଟୋସିସ୍ କରୁଛି, ବୁଝିହେଲା? ଏମ୍ ଫେଜ୍ କମ୍ପ୍ଲିଟ୍ ହେବା ପରେ କ'ଣ ହେବ? ଏଇ ପ୍ୟାରେଣ୍ଟ ସେଲ୍ ଦୁଇଟି ଡଟର ସେଲ୍ରେ କନଭର୍ଟ ହେଇଯିବ, ବୁଝିହେଲା? ଟୁ ଡଟର ସେଲ୍ରେ କନଭର୍ଟ ହେଇଯିବ after completion of M phase ୟା ମାଇଟୋସିସ୍, ବୁଝିହେଲା? ତ ସେଇ ଦୁଇଟି ଡଟର ସେଲ୍ର ଯଦି ଆମେ ଦେଖିବା କଣ୍ଟେଣ୍ଟକୁ, ତାହେଲେ କେତେ କେତେ ଆସିବ ପ୍ରତ୍ୟେକ ଡଟର ସେଲ୍ରେ? Number of chromosome 1 2 1 2, 2। Number of chromatid in each chromosome 1। ଦେଖ, ଏଇଟା ବି ମୋନାଡ ଫର୍ମରେ ପ୍ରେଜେଣ୍ଟ ଅଛି, ଏଇଠି ବି ମୋନାଡ ଫର୍ମରେ ପ୍ରେଜେଣ୍ଟ ଅଛି, ବୁଝିହେଲା? ତ number of chromatid in each chromosome କେତେ ଆସିବ ଦୁଇଟି ଯାକ ଡଟର ସେଲ୍ରେ? 1। ତାପରେ amount of DNA in each daughter cell monad ଫର୍ମରେ ପ୍ରେଜେଣ୍ଟ ଅଛନ୍ତି, ଏଇଠି ବି ମୋନାଡ ଫର୍ମରେ ପ୍ରେଜେଣ୍ଟ ଅଛନ୍ତି, ମାନେ ଆମାଉଣ୍ଟ ଅଫ୍ DNA କେତେ? 2C। କାହିଁକିନା ଡିପ୍ଲଏଡ୍ ସେଲ୍ ମୋନାଡ ଫର୍ମରେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଡିପ୍ଲଏଡ୍ ସେଲ୍ ହେବେ, ଦୁଇଟି ଡିପ୍ଲଏଡ୍ ସେଲ୍ରେ କନଭର୍ଟ ହେଇଛି, ଦୁଇଟି ଡିପ୍ଲଏଡ୍ ସେଲ୍ ତିଆରି ହେଇଛି, ମାନେ ଏଇଠି ବି 2C, ଏଇଠି ବି ଆମାଉଣ୍ଟ ଅଫ୍ DNA 2C। ଆଶା କରୁଛି ବୁଝିପାରିଥିବ। ତାହେଲେ ଆଫ୍ଟର ମାଇଟୋସିସ୍ କ'ଣ ଦେଖିବାକୁ ମିଳିଲା? ଯେଉଁ ଦୁଇଟି ଡଟର ସେଲ୍ ଦେଖିବାକୁ ମିଳିଲେ, ସେଇ ଦୁଇଟି ଡଟର ସେଲ୍ରେ ଯେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ରେଜେଣ୍ଟ ଅଛନ୍ତି, ସେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ୟାରେଣ୍ଟ ସେଲ୍ରେ ବି ପ୍ରେଜେଣ୍ଟ ଥିଲା, ବୁଝିହେଲା? ବୁଝିପାରୁଛ ନା? ମାନେ ପ୍ୟାରେଣ୍ଟ ସେଲ୍ ଏଇଠି କ'ଣ କରିଛି? ମାଇଟୋସିସ୍ କରିଛି, ବୁଝିହେଲା? ଆଉ ମାଇଟୋସିସ୍ କଲା ପରେ ଯେଉଁ ଦୁଇଟି ଡଟର ସେଲ୍ ଦେଖିବାକୁ ମିଳିଲା ଆଫ୍ଟର କମ୍ପ୍ଲିସନ୍, ଯେଉଁ ଦୁଇଟି ଡଟର ସେଲ୍ ଦେଖିବାକୁ ମିଳୁଛି, ସେଇ ଦୁଇଟି ଡଟର ସେଲ୍ରେ ଯେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ରେଜେଣ୍ଟ, ସେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ରେଜେଣ୍ଟ ଅଛି ଯେତିକି ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ୟାରେଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥିଲା। ଅର୍ଥାତ୍ ଡଟର ସେଲ୍କୁ ପ୍ରୋଜେନି ସେଲ୍ ବି କୁହାଯାଏ, ବୁଝିହେଲା? ଡଟର ସେଲ୍ରେ ଆଉ ପ୍ୟାରେଣ୍ଟ ସେଲ୍ରେ ନମ୍ବର ଅଫ୍ କ୍ରୋମୋଜୋମ୍ ସମାନ ଦେଖିବାକୁ ମିଳିଥାଏ। ମୁଁ ରିପିଟ୍ କରୁଛି, ମାଇଟୋସିସ୍ରେ ଡଟର ସେଲ୍ରେ ଆଉ ମାନେ ପ୍ରୋଜେନି ସେଲ୍ରେ ଆଉ ପ୍ୟାରେଣ୍ଟ ସେଲ୍ରେ ନମ୍ବର ଅଫ୍ କ୍ରୋମୋଜୋମ୍ ସମାନ ଦେଖିବାକୁ ମିଳିଥାଏ। ତେଣୁ ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ ବୋଲିକି କୁହାଯାଏ, ବୁଝିହେଲା? ଏଇଠି ମୁଁ ଲେଖିଦେଇଛି, the number of chromosomes in the parent and progeny cells, progeny cells କହିଲେ ଡଟର ସେଲ୍ସ, ବୁଝିହେଲା? ନମ୍ବର ଅଫ୍ କ୍ରୋମୋଜୋମ୍ସ ପ୍ୟାରେଣ୍ଟ ସେଲ୍ରେ ଆଉ ପ୍ରୋଜେନି ସେଲ୍ରେ is the same, ସମାନ ଥାନ୍ତି। That's why mitosis is known as yeah called as equational division, ବୁଝିହେଲା? ମାଇଟୋସିସ୍ରେ ନମ୍ବର ଅଫ୍ କ୍ରୋମୋଜୋମ୍ସ ପ୍ୟାରେଣ୍ଟ ସେଲ୍ରେ ଆଉ ପ୍ରୋଜେନି ସେଲ୍ସରେ ମାନେ ଡଟର ସେଲ୍ସରେ ସମାନ ଦେଖିବାକୁ ମିଳେ, ତେଣୁ ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ ବୋଲିକି କୁହାଯାଏ, ବୁଝିହେଲା? ଆଉ ସେଲ୍ ଗ୍ରୋଥ୍ କ'ଣ? ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। G1ରେ ବି ସେଲ୍ ଗ୍ରୋଥ୍ କରୁଛି, ଏସ୍ରେ ବି ଆଉ G2ରେ ବି। ଇଣ୍ଟରଫେଜ୍ରେ କଣ୍ଟିନ୍ୟୁଅସଲି ସେଲ୍ ଗ୍ରୋଥ୍ ଦେଖିବାକୁ ମିଳିଥାଏ, G1ରେ ବି, ଏସ୍ରେ ବି ଆଉ G2 ଫେଜ୍ରେ ବି। ତେଣୁ ସେଲ୍ ଗ୍ରୋଥକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲିକି ଷ୍ଟେଟମେଣ୍ଟ ମେନସନ୍ କରିଛି NCERT, ବୁଝିହେଲା? ଦେଖ, କିଛି ଇମ୍ପୋର୍ଟାଣ୍ଟ ଟର୍ମ ମୁଁ ତୁମମାନଙ୍କୁ ଏବେ କହିବି, ଭଲ ଭାବରେ ବୁଝିଗଲ ତୁମମାନେ କେଉଁଠି କେଉଁ ଇଭେଣ୍ଟସ୍ ହେଇଥାଏ ଆଉ ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ କାହିଁକି କୁହାଯାଏ, ବୁଝିହେଲା? ତ କିଛି ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ମୁଁ ଏଇଠି ତୁମମାନଙ୍କୁ ଜଣାଉଛି। ଗୋଟେ ସେଲ୍ ଯେତେବେଳେ ଡିଭାଇଡ୍ ହେବା ପାଇଁ ଆସେ, ତାକୁ କ'ଣ କୁହାଯାଏ? ପ୍ୟାରେଣ୍ଟ ସେଲ୍, ବୁଝିଲା? ତ ଏଇଟା ହେଉଛି ଗୋଟେ ପ୍ୟାରେଣ୍ଟ ସେଲ୍। ସେ କ'ଣ କରେ? ପ୍ରଥମେ ଇଣ୍ଟରଫେଜ୍।
ଇଣ୍ଟରଫେଜ୍ରେ ସେଲ୍ ତାର କଣ୍ଟେଣ୍ଟକୁ ଡବଲ୍ କରେ। ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା, ତାପରେ ଏମ୍ ଫେଜ୍ କରିବ, ଦୁଇଟି ଡଟର ସେଲ୍ କ୍ରିଏଟ୍ ହେଇଯିବ। ସେଇ ଦୁଇଟି ଡଟର ସେଲ୍ରେ ବି ଇଣ୍ଟରଫେଜ୍ ଆଉ ଏମ୍ ଫେଜ୍ ଚାଲିବେ। ବୁଝିହେଲା? ଆଉ ଏଇ daughter cell interphase M phase କରିକି ଦୁଇଟି ଡଟର ସେଲ୍ କ୍ରିଏଟ୍ କଲା। ଏଇ ଡଟର ସେଲ୍ ବି ଇଣ୍ଟରଫେଜ୍ ଏମ୍ ଫେଜ୍ କରିକି ଦୁଇଟି ସେଲ୍ କ୍ରିଏଟ୍ କରିବ। ଦେଖାଉନି ମୁଁ, ବୁଝିହେଲା? ତ ଇଣ୍ଟରଫେଜ୍ ଆଉ ଏମ୍ ଫେଜ୍ର ଇଭେଣ୍ଟସ୍ ଗୁଡ଼ିକ ଏଇଭଳିଆ ଗୋଟେ ସାଇକେଲରେ କଣ୍ଟିନ୍ୟୁ ଚାଲିଥାନ୍ତି ଆଉ ନମ୍ବର ଅଫ୍ ସେଲ୍ ଡବଲ୍ ୟା ଇନକ୍ରିଜ୍ ହେଇ ହେଇ ଚାଲିଥାଏ। ତେଣୁ ଇଣ୍ଟରଫେଜ୍ ଆଉ ଏମ୍ ଫେଜ୍ର ଇଭେଣ୍ଟସ୍ ଗୁଡ଼ିକୁ କଲେକ୍ଟିଭଲି କୁହାଯାଏ ସେଲ୍ ସାଇକେଲ। ମୁଁ ବତେଇଥିଲି ପୂର୍ବ ଲେକ୍ଚରରୁ। ତ ପ୍ରି ମାଇଟୋଟିକ୍ ଫେଜ୍, ପ୍ରି କହିଲେ ବିଫୋର୍, ପୋଷ୍ଟ କହିଲେ ଆଫ୍ଟର, ବୁଝିହେଲା? ତ ପ୍ରି ମାଇଟୋଟିକ୍ ଫେଜ୍ ମୁଁ ଯଦି କହିବି, ତାହେଲେ କେଉଁ ଫେଜ୍କୁ ମୁଁ କହୁଛି ବୋଲିକି ତୁମମାନେ ଭାବୁଛ? ବୁଝିହେଲା? ଦେଖ, ପ୍ରି ମାଇଟୋଟିକ୍ ଫେଜ୍ ମାନେ କେଉଁ ଫେଜ୍କୁ ଇଣ୍ଡିକେଟ୍ କରୁଛି? ପ୍ରି ମାନେ ପୂର୍ବ, ମାଇଟୋଟିକ୍ ମାନେ ଏମ୍ ଫେଜ୍। ଏମ୍ ଫେଜ୍ର ପୂର୍ବରୁ କେଉଁ ଫେଜ୍ ଆସେ? G2 phase. ବୁଝିହେଲା? ତ ପ୍ରି ମାଇଟୋଟିକ୍ ଫେଜ୍ କହିଲେ ଆମେ ବୁଝିବା G2 ଫେଜ୍କୁ। ପ୍ରି କହିଲେ ପୂର୍ବ, ମାଇଟୋଟିକ୍ ଫେଜ୍ କହିଲେ ଏମ୍ ଫେଜ୍। ବୁଝିହେଲା? ତ ଏମ୍ ଫେଜ୍ର ପୂର୍ବରୁ ଯେଉଁ ଫେଜ୍ ଆସେ, ତାକୁ ଆମେ କହିଥାଉ ପ୍ରି ମାଇଟୋଟିକ୍ ଫେଜ୍। ତ ପ୍ରି ମାଇଟୋଟିକ୍ ଫେଜ୍ କହିଲେ G2 ଫେଜ୍କୁ ଆମେ ବୁଝିଥାଉ। ପୋଷ୍ଟ ମାଇଟୋଟିକ୍ ଫେଜ୍ କହିଲେ, ଦେଖ, ମାଇଟୋସିସ୍ କମ୍ପ୍ଲିଟ୍ ହେଲା, ଦୁଇଟି ଡଟର ସେଲ୍ କ୍ରିଏଟ୍ ହେଇଗଲା। ସେଇ ଦୁଇଟି ଡଟର ସେଲ୍ରେ କ'ଣ ଦେଖିବାକୁ ମିଳିବ? ଇଣ୍ଟରଫେଜ୍। ଇଣ୍ଟରଫେଜ୍ରେ ବି କେଉଁ ଫେଜ୍କୁ ଏଣ୍ଟର କରିବେ ସେମାନେ? G1 ଫେଜ୍କୁ। ମାନେ ଏମ୍ ଫେଜ୍ ପରେ କେଉଁ ଫେଜ୍ ଆସୁଛି? G1 phase. ବୁଝିହେଲା? ତ ପୋଷ୍ଟ ମାଇଟୋଟିକ୍ ଫେଜ୍କୁ ଆମେ କ'ଣ କହିଥାଉ? G1 phase. Post mitotic phase କହିଲେ ଆମେ G1 ଫେଜ୍କୁ ବୁଝିଥାଉ। ବୁଝିହେଲା? ପ୍ରି ସିନ୍ଥେଟିକ୍ ଫେଜ୍ ମାନେ ପ୍ରି କହିଲେ ବିଫୋର୍, ସିନ୍ଥେଟିକ୍ କହିଲେ ଏସ୍ ଫେଜ୍। ଏସ୍ ଫେଜ୍ର ପୂର୍ବରୁ କେଉଁ ଫେଜ୍ ଆସେ? G1 phase. ତ ପ୍ରି ସିନ୍ଥେଟିକ୍ ଫେଜ୍ କହିଲେ ଆମେ G1 ଫେଜ୍କୁ ବୁଝିଥାଉ। ପୋଷ୍ଟ ସିନ୍ଥେଟିକ୍ ଫେଜ୍, ଏସ୍ର ଆଫ୍ଟର ଫେଜ୍ କିଏ? G2। Post synthetic phase କହିଲେ ଆମେ G2 ଫେଜ୍କୁ ବୁଝିଥାଉ। ବୁଝିହେଲା? ଏବେ ଆମେ G1, S, G2 ଆଉ ଏମ୍ ଫେଜ୍, ଏଇ ପ୍ରତ୍ୟେକ ଫେଜ୍ର ଆମେ କ'ଣ କରିବା? ଡେଫିନେସନକୁ ଦେଖିବା ପାଇଁ ଚେଷ୍ଟା କରିବା, ଡେଫିନେସନ ବନେଇବା ପାଇଁ ଶିଖିବା। ଏନସିଇଆରଟିରେ ତ ଅଛି, ଆମେ ଡେଫିନେସନ ନିଜେ ବନେଇବା ଆଇଡ଼ିଆରୁ। ବୁଝିହେଲା? ତ ପ୍ରଥମେ ଦେଖିବା G1 phase. ପୂର୍ବ ଲେକ୍ଚରରେ ମୁଁ ତୁମମାନଙ୍କୁ ବତେଇଥିଲି ଇଣ୍ଟରଫେଜ୍ର ଡେଫିନେସନ। ଦେଖ, ଏଇଟା ପ୍ୟାରେଣ୍ଟ ସେଲ୍, ଇଣ୍ଟରଫେଜ୍ ହେଲା, ଏମ୍ ଫେଜ୍ ହେଲା, ଦୁଇଟି ଡଟର ସେଲ୍ କ୍ରିଏଟ୍ ହେଇଗଲା। ଏଇ ଦୁଇଟି ଡଟର ସେଲ୍ରେ କ'ଣ ହେବ? ଇଣ୍ଟରଫେଜ୍ ହେବ, ଏମ୍ ଫେଜ୍ ହେବ, ଆଉ ପ୍ରତ୍ୟେକ ଡଟର ସେଲ୍ ଦୁଇଟି ଦୁଇଟି କରି ସେଲ୍ରେ କନଭର୍ଟ ହେଇଯିବେ। ବୁଝିହେଲା? ତ ଦେଖ, ଏଇଠି ଇଣ୍ଟରଫେଜ୍ ହେଲା, ଏଇଠି ଏମ୍ ଫେଜ୍ ହେଲା। ଏଇଠି ଏମ୍ ଫେଜ୍ ଚାଲିଲା, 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 ଏଇଠି ଏମ୍ ଫେଜ୍ କମ୍ପ୍ଲିଟ୍ ହେଇଗଲା। ବୁଝିହେଲା? ଆଉ ତାପରେ ଏଇ ଏମ୍ ଫେଜ୍ ଏଇଠି କମ୍ପ୍ଲିଟ୍ ହେଲା, ତାପରେ ଇଣ୍ଟରଫେଜ୍ ଷ୍ଟାର୍ଟ ହେଇଗଲା। ଇଣ୍ଟରଫେଜ୍ ଷ୍ଟାର୍ଟ ହେଲା ପରେ, ବୁଝିପାର, ଦେଖାଯାଉଛି ନା ଭଲସେ? ଏଇ ସେଲ୍ରେ ଇଣ୍ଟରଫେଜ୍ ହେଲା, ପ୍ୟାରେଣ୍ଟ ସେଲ୍ରେ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା, ଏମ୍ ଫେଜ୍ ହେଲା, ଏମ୍ ଫେଜ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠୁ ଇଣ୍ଟରଫେଜ୍ ଚାଲିଲା, ଏଇଠି ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଗଲା, ତାପରେ ଏଇଠୁ ଏମ୍ ଫେଜ୍ ଷ୍ଟାର୍ଟ ହେଇଗଲା। ବୁଝିହେଲା? ତ ଏଇଠି ଦେଖ, ଏମ୍ ଫେଜ୍ ସରିଛି, ତାପରେ ଇଣ୍ଟରଫେଜ୍ ଷ୍ଟାର୍ଟ ହେଇଛି, ଏଇଠୁ ଏମ୍ ଫେଜ୍ ଆଉ ଥରେ ଷ୍ଟାର୍ଟ ହେଇଛି। ବୁଝିହେଲା? ତ ଏମ୍ ଫେଜ୍ର ଏଇଠି ଏଣ୍ଡିଂ ପଏଣ୍ଟ ଅଛି, ଏମ୍ ଫେଜ୍ର ଏଇଠି ଷ୍ଟାର୍ଟିଂ ପଏଣ୍ଟ ଅଛି। ତ ଏଇ ଦୁଇଟି ପଏଣ୍ଟ ମଧ୍ୟରେ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳୁଛି, ବୁଝିହେଲା, ସେଇ ଡ୍ୟୁରେସନ୍କୁ କୁହାଯାଏ ଇଣ୍ଟରଫେଜ୍। ବୁଝିହେଲା? ତ duration between two M phase is known as interphase. ଏଇଟା ହେଉଛି ଇଣ୍ଟରଫେଜ୍ର ଡେଫିନେସନ୍, ମୁଁ ପୂର୍ବ ଲେକ୍ଚରରେ ବତେଇଥିଲି। ତାପରେ ଦେଖ, ଏମ୍ ଫେଜ୍କୁ ଯଦି ଆମେ ଦେଖିବା, ସିମିଲାରଲି କହିପାରିବା, ଏଇଠି ଇଣ୍ଟରଫେଜ୍ର ଏଣ୍ଡିଂ ପଏଣ୍ଟ, ଏଇଠି ଇଣ୍ଟରଫେଜ୍ ଷ୍ଟାର୍ଟ ହେଇଛି। ତ duration between two interphase equal to M phase. ବୁଝିହେଲା? ତ ଏମ୍ ଫେଜ୍ର ଡେଫିନେସନ୍ କ'ଣ ଆସିବ? ଡ୍ୟୁରେସନ୍ ବିଟୱିନ୍ ଟୁ ଇଣ୍ଟରଫେଜ୍, ତାକୁ ଆମେ କହିବା ଏମ୍ ଫେଜ୍। ତାପରେ G1ର ଯଦି ଆମେ ଦେଖିବା, ସିମିଲାରଲି ଦେଖ, ଏଇଠି ବୁଝିବା ପାଇଁ ଚେଷ୍ଟା କର। ଇଣ୍ଟରଫେଜ୍ର ଡେଫିନେସନ୍, ଏମ୍ ଫେଜ୍ର ଡେଫିନେସନ୍ ବୁଝିଗଲ। ଏଇଠି ଦେଖ, G1 ଫେଜ୍ର ଆମେ ଡେଫିନେସନ୍ ଦେଖିବା। ଏଇଠି ଏମ୍ ଫେଜ୍ର ଏଣ୍ଡିଂ ହେଇଛି ଏଇଠି। ବୁଝିହେଲା? ଦୁଇଟି ଡଟର ସେଲ୍ କ୍ରିଏଟ୍ ହେଇଗଲେ, ସେମାନେ କ'ଣ କରିବେ? G1, ତାପରେ ଏସ୍, ତାପରେ G2। ତ ଏମ୍ ଫେଜ୍ର ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରି ଏମ୍ ଫେଜ୍ ଯେଉଁଠି କମ୍ପ୍ଲିଟ୍ ହେଇଛି, ତାକୁ ଆମେ କହିବା ଏମ୍ ଫେଜ୍ର ଏଣ୍ଡିଂ ପଏଣ୍ଟ।
ତ ଏମ୍ ଫେଜ୍ର ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରିକି ଏସ୍ ଫେଜ୍ର ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳିବ, ସେଇ ଡ୍ୟୁରେସନ୍କୁ ଆମେ କହିବା G1 phase. ବୁଝିହେଲା? ଏମ୍ ଫେଜ୍ର ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରିକି, କମ୍ପ୍ଲିସନ୍ ପଏଣ୍ଟକୁ ଆରମ୍ଭ କରିକି ଏସ୍ ଫେଜ୍ର ଷ୍ଟାର୍ଟିଂ ହେବା ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳେ, ସେଇ ଡ୍ୟୁରେସନ୍କୁ କୁହାଯାଏ G1 phase. ବୁଝିହେଲା? ଏସ୍ ଫେଜ୍ର ଡେଫିନେସନ୍ ଆମେ ଯଦି ଦେଖିବା, G1 ଫେଜ୍ର ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରି G2 ଫେଜ୍ର ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳେ, ତାକୁ କୁହାଯାଏ ଏସ୍ ଫେଜ୍। ବୁଝିପାରୁଛ ନା? G1 phase complete ହେବାରୁ ଆରମ୍ଭ କରି G2 phase ଆରମ୍ଭ ହେବା ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳେ, ତାକୁ କୁହାଯାଏ ଏସ୍ ଫେଜ୍। ବୁଝିହେଲା? ତାପରେ G2 phase S ଫେଜ୍ର ଏଣ୍ଡିଂ ପଏଣ୍ଟରୁ ଆରମ୍ଭ କରିକି ଏମ୍ ଫେଜ୍ ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ଡ୍ୟୁରେସନ୍କୁ କୁହାଯାଏ G2 phase. ଆଶା କରୁଛି ବୁଝିପାରିଥିବ। ବହୁତ ଇଜି ଥିଲା। ମୁଁ ଚାହିଁଥିଲେ ଏଇଠି ଇଣ୍ଟରଫେଜ୍କୁ G1, S, G2 ଏଇଠି ଡିଭାଇଡ଼ କରି କରିକି ପାର୍ଟରେ ମୁଁ ଦେଖାଇ ପାରିଥାନ୍ତି, କିନ୍ତୁ ବୁଝି ଯାଇଥିବ ବୋଲି ମୋର ଆଶା। ତ G1 ଫେଜ୍ର ଡେଫିନେସନ୍ ବି ଆମେ ବୁଝିଲେ, ଏସ୍ ଫେଜ୍ର ଡେଫିନେସନ୍ ବି ଆମେ ବୁଝିଲେ, G2 ଫେଜ୍ର ଡେଫିନେସନ୍ ବି ଆମେ ବୁଝିଲେ, ଇଣ୍ଟରଫେଜ୍ର ଡେଫିନେସନ୍ ବି ଆମେ ଦେଖିଲେ, ଆଉ ଏମ୍ ଫେଜ୍ର ଡେଫିନେସନ୍ ବି ଆମେ ଦେଖିଲେ। ବୁଝିଲେ? ତ ପ୍ରତ୍ୟେକ ଫେଜ୍ର ଆମେ ଡେଫିନେସନ୍ ପଢ଼ିଲେ। ଆଉ pre mitotic phase, post mitotic phase, pre synthetic phase କାହାକୁ କୁହାଯାଏ, ପୋଷ୍ଟ ସିନ୍ଥେଟିକ୍ ଫେଜ୍ କାହାକୁ କୁହାଯାଏ, ଏ ବିଷୟରେ ବି ଆମେ ଦେଖିଲେ। ଆଉ ଇଣ୍ଟରଫେଜ୍ର କେଉଁ କେଉଁ ସବ୍ ଫେଜ୍ରେ କେଉଁ କେଉଁ ଇଭେଣ୍ଟସ୍ ଘଟିଥାଏ, କେଉଁଠି DNA replication ହେଇଥାଏ, କେଉଁଠି ମ୍ୟାକ୍ସିମମ୍ ସେଲ୍ ଅର୍ଗାନେଲ୍ର ସିନ୍ଥେସିସ୍ ହେଇଥାଏ, କେଉଁଠି ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ ହେଇଥାଏ, ଆଉ କେଉଁଠି ମିନିମମ୍ ୱାର୍କ ହେଇଥାଏ, କେଉଁଠି ମିନିମମ୍ ଟାଇମ୍ ଖର୍ଚ୍ଚ ହେଇଥାଏ, ବୁଝିପାରୁଥିବ, କେଉଁଠି DNA replication ହେଇଥାଏ, ସେଣ୍ଟ୍ରିଓଲ ଡୁପ୍ଲିକେସନ୍ କେଉଁଠି ହେଇଥାଏ, କେଉଁଠି କେଉଁ କେଉଁ ଇଭେଣ୍ଟସ୍ ଘଟିଥାଏ, ଭଲ ଭାବରେ ତୁମମାନେ ବୁଝିଯାଇଛ ବୋଲି ମୋର ଆଶା। ଆଉ ମାଇଟୋସିସ୍କୁ ଇକ୍ୱେସନାଲ୍ ଡିଭିଜନ୍ କାହିଁକି କୁହାଯାଏ, ତାକୁ ମଧ୍ୟ ତୁମମାନେ ଭଲସେ ବୁଝିପାରିଥିବ ବୋଲି ମୋର ଆଶା। ଆଉ ସେଲ୍ ଗ୍ରୋଥକୁ ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ବୋଲି କାହିଁକି ଲେଖିଛି NCERT, ତାକୁ ମଧ୍ୟ ବୁଝିପାରିଥିବ ବୋଲି ମୋର ଆଶା। ବୁଝିହେଲା? ତ ନେକ୍ସଟ ଲେକ୍ଚରରେ ଆମେ ଇଣ୍ଟରଫେଜ୍କୁ କମ୍ପ୍ଲିଟ୍ କରିବା। ସେଇଠି ଜିନୋଟ୍ ଫେଜ୍, ଯାହାକୁ କ୍ୱିସେଣ୍ଟ ଫେଜ୍ ୟା ଇନେକ୍ଟିଭ୍ ଷ୍ଟେଜ୍ ବି ବୋଲିକି କୁହାଯାଏ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ତ ନେକ୍ସଟ ଲେକ୍ଚରରେ ଜିନୋଟ୍ ଫେଜ୍କୁ ଆମେ ପଢ଼ିବା। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। ଆଶା କରୁଛି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଲେକ୍ଚର ତୁମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ତୁମମାନେ ଜଣାଅ। ବୁଝିହେଲା? ମୋତେ ମୋଟିଭେସନ୍ ମିଳିବ ଯେ ହଁ, ପିଲାମାନେ ବୁଝିପାରୁଛନ୍ତି, ମୁଁ ଠିକ୍ କାମ କରୁଛି ବୋଲିକି। ବୁଝିହେଲା? କିଛି ପିଲା ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି ବୋଲିକି ମୁଁ ଭାବିବି ଆଉ ମୋତେ ମୋଟିଭେସନ୍ ମିଳିବ। ମୋର କହିବାର ମାନେ ଖାଲି ଲେକ୍ଚର ପସନ୍ଦ ଆସୁଥିଲେ ତୁମମାନେ କମେଣ୍ଟ କର ନା, ଲେକ୍ଚର ଯଦି ତୁମମାନଙ୍କୁ ପସନ୍ଦ ଆସୁନି, ତାହେଲେ ବି ତୁମମାନେ କମେଣ୍ଟ କର। ବୁଝିହେଲା? ମୁଁ ତୁମମାନଙ୍କର କମେଣ୍ଟ ଅପେକ୍ଷା କରିକି ଥାଏ। ବୁଝିପାରୁଛ ନା? ମୋତେ ସଜେସନ୍ ତ ଦେଇପାରିବ ତୁମମାନେ ଯେ ସାର୍, ଏଇଭଳିଆ ଆଉ ଟିକେ ପଢ଼େଇଲେ ଭଲ ହୁଅନ୍ତା। କାହିଁକି ନା ଚ୍ୟାନେଲ୍ ତ ତୁମମାନଙ୍କର, ମୋର ତ ପଢ଼ିବାର ନାହିଁ। ମୁଁ ତୁମମାନଙ୍କୁ ପଢ଼ାଉଛି, ଜିନିଷ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ତୁମମାନେ ବୁଝିପାରୁଛ କି ନାହିଁ ମୁଁ ଜାଣିବି କେମିତି? ତୁମମାନଙ୍କର କମେଣ୍ଟ ଦେଖିକି। ବୁଝିହେଲା? ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଲେକ୍ଚର ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ରେସ୍ପନ୍ସ କର ଯେ ପାଠ ବୁଝି ହେଉଛି କି ବୁଝି ହେଉନି। ଆଉ ଯଦି କିଛି ଡାଉଟ୍ ବି ଥିବ, ତାହେଲେ ନିଶ୍ଚିତ ଭାବରେ ଜଣାଇବ। ବୁଝିହେଲା? ସପୋର୍ଟ କର, ବହୁତ ପରିଶ୍ରମ କରୁଛି। ବୁଝିହେଲା? ମୁଁ କେବେ ବି କହେନି ଯେ କୌଣସି ବି ଲେକ୍ଚରରେ ମୁଁ କହିବା ପାଇଁ ପସନ୍ଦ କରେନି ଯେ ଲାଇକ୍ କର, କମେଣ୍ଟ କର, ସେୟାର କର। ଭାଇ, ସପୋର୍ଟ କର, ତୁମମାନଙ୍କର ସପୋର୍ଟ ମୋର ବହୁତ ଦରକାର ଅଛି ଏବେ। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। Thank you. ଆଉ ହଁ, ତୁମମାନଙ୍କର ସାଙ୍ଗର ଯଦି କେଉଁ ମୋର ଏଇ ଲେକ୍ଚର କାମରେ ଆସିବ ଭଳିଆ ଲାଗୁଛି, ତାକୁ ନିଶ୍ଚିତ ଭାବରେ ସେୟାର କରିଦେବ। Thank you.